ଡୋନାଲ୍ଡ ଟ୍ରମ୍ପଙ୍କୁ ଆନୁଷ୍ଠାନିକ ଭାବରେ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କଲା ରିପବ୍ଲିକାନ। ମଙ୍ଗଳବାରଠାରୁ ମିଲୱାକିରେ ରିପବ୍ଲିକାନ ପାର୍ଟିର ଚାରିଦିନିଆ ସମ୍ମିଳନୀ ଆରମ୍ଭ ହେବା ସହ ଡୋନାଲ୍ଡ ଟ୍ରମ୍ପଙ୍କୁ ବିଧିବଦ୍ଧ ଭାବରେ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରାଯାଇଛି। ଟ୍ରମ୍ପ ଆତତାୟୀର ଗୁଳିରୁ ଅଳ୍ପକେ ବର୍ତ୍ତିବାର 2 ଦିନ ପରେ ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଛି ଦଳ। ଟ୍ରମ୍ପ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବା ପରେ ସେ ନିଜର ଉପରାଷ୍ଟ୍ରପତି ପ୍ରାର୍ଥୀ ବାଛିଛନ୍ତି। ଓହିଓ ସିନେଟର ଜେଡି ଭାନ୍ସ ହେବେ ଉପରାଷ୍ଟ୍ରପତି ପ୍ରାର୍ଥୀ ସେ ହୋଇଛନ୍ତି। 39 ବର୍ଷୀୟ ଜେଡି ଭାନ୍ସ ଏକଦା ଟ୍ରମ୍ପଙ୍କ ବଡ଼ ସମାଲୋଚକ ଥିଲେ, କିନ୍ତୁ ତାଙ୍କୁ ହିଁ ଟ୍ରମ୍ପ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି। ହ୍ୱାଇଟ୍ ହାଉସ୍ ରେସ୍ରେ ଆଗରେ ରହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବିଜୟୀ ହେଲେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବେ ଏବଂ ବାଇଡେନ୍ ବିଜୟୀ ହେଲେ ସେ ମଧ୍ୟ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହେବେ। ଅଧିକ ଆଲୋଚନା କରିବା, ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ବସା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆନୁଷ୍ଠାନିକ ଭାବେ ଡୋନାଲ୍ଡ ଟ୍ରମ୍ପଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ରିପବ୍ଲିକାନ ପାର୍ଟି ପକ୍ଷରୁ ଘୋଷଣା କରାଯାଇଛି ଏବଂ ଇଏ ଘୋଷଣା 2 ଦିନ ପରେ ଆତତାୟୀର ଗୁଳିରୁ ଅଳ୍ପକେ ବର୍ତ୍ତିବାର, କେମିତି ଦେଖୁଛନ୍ତି ପ୍ରଫେସର ବସା?
ଦେଖନ୍ତୁ, ଯେମିତି ଆପଣ ଯେମିତି ସୂଚନା ଦେଲେ, ଯେତେବେଳେ ନିର୍ବାଚନୀ ସଭାରେ ସେ ଭାଷଣ ଦଉଥିଲେ ଏବଂ ସେ ସମୟରେ ଯୋଉ ମେଥ୍ୟୁ ତାଙ୍କୁ ଗୁଳି ମାରିଥିଲେ ଏବଂ ଅଳ୍ପକେ ବର୍ତ୍ତି ଯାଇଥିଲେ ଡୋନାଲ୍ଡ ଟ୍ରମ୍ପ। ତ ବର୍ତ୍ତମାନ ଯେତେବେଳେ ରିପବ୍ଲିକାନ ପାର୍ଟି ତାଙ୍କୁ କ୍ୟାଣ୍ଡିଡେଟ୍ ହିସାବରେ ଗ୍ରହଣ କରିଛି ବା ଘୋଷଣା କରିଛି, ପାର୍ଟି ପ୍ରେସିଡେଣ୍ଟ କହିଛନ୍ତି ଯେ ବର୍ତ୍ତମାନ ଆଗାମୀ ନଭେମ୍ବର ଇଲେକ୍ସନ ପାଇଁ he was the final president candidate। ଏବଂ ତାଙ୍କ ସହିତ ସେ ମଧ୍ୟ ଯେମିତି ଆପଣ ସୂଚନା ଦେଲେ, ତାଙ୍କର ଯିଏ ସମାଲୋଚକ, ଯିଏକି ବଡ ସମାଲୋଚକ ଥିଲେ ଭାନ୍ସକୁ, ସେ ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ନେଇଛନ୍ତି। ତେବେ ବର୍ତ୍ତମାନ ଆମେରିକାରେ ରାଜନୈତିକ ଉଷ୍ଣତା ଭିତରେ ଗୁଳିକାଣ୍ଡ ହବାର 2 ଦିନ ପରେ ପରେ କ୍ୟାଣ୍ଡିଡେଟ୍ ଫାଇନାଲ କରିବା, ସେପଟେ ଦେଖିବା ଡେମୋକ୍ରାଟିକ ପାର୍ଟିରେ ଯଦି ବାଇଡେନ କ୍ୟାଣ୍ଡିଡେଟ୍ ହୁଅନ୍ତି, ତେବେ ତାଙ୍କ ସହିତ କମଲା ହ୍ୟାରିସ୍ ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଅଛନ୍ତି। ତେଣୁ ବର୍ତ୍ତମାନ ଆମେରିକା ଜନସାଧାରଣ ଜନମତରେ କଣ ତାଙ୍କର ମ୍ୟାଥମେଟିକାଲ କାଲକୁଲେସନ ଯାହା ରହିଛି ପ୍ରେସିଡେନ୍ସିଆଲ ଇଲେକ୍ସନରେ, ସେଥିରେ ବର୍ତ୍ତମାନ ତ ଯାହା ଲିଗାଲ ତାଙ୍କର ପ୍ରୋସିଡିଂ ଥିଲା ବା ଯାହା ଲିଗାଲ କେସ୍ ଥିଲା ଟ୍ରମ୍ପଙ୍କର, ତାହାକୁ ଡିସମିସ୍ କରିଛନ୍ତି କୋର୍ଟ। ଏବଂ ବର୍ତ୍ତମାନ ନିର୍ବାଚନର ଯୋଉ ଆମେ କହିବା ତାଙ୍କ ରଣାଙ୍ଗନ, ଏଥିରେ ଟ୍ରମ୍ପ ଗୋଟେ ପ୍ରକାରର ଫାଇନାଲ ଆଗୁଆ ଅଛନ୍ତି ବୋଲି ବୁଝା ପଡିବ।
ନିହାତି ଭାବରେ ଗୋଟେ ପଟେ ଡୋନାଲ୍ଡ ଟ୍ରମ୍ପ, ପ୍ରଫେସର ବସା, ସେପଟେ ବାଇଡେନ, ଉଭୟ ଦ୍ୱିତୀୟ ଥର ପାଇଁ ଯିଏ ବିଜୟୀ ହେଉଛନ୍ତି ସେ ଆମେରିକା ରାଷ୍ଟ୍ରପତି ହେବେ। ତେଣୁ ଇଏ କେତେ କଡ଼ା ଟକ୍କର ହେବ ଆମେ କହିପାରିବା?
କୁ ନବା ବା ଯଦି ଏଜ୍ ଇସ୍ୟୁକୁ ନବା, ତେବେ Biden is much more elder than Trump ଏବଂ ସେ ମଧ୍ୟ ତାଙ୍କର ଯୋଉ କଣ୍ଟିନ୍ୟୁ କୋଲ୍ଡ ଲାଗି ରହିଥିଲା, ଯୋଉ ଆମେ ଦେଖିଥିଲୁ ବାଇଲେଟରାଲ ଡିସ୍କସନ ଦୁଇ ଜଣଙ୍କ ଭିତରେ ହେଇଥିଲା, ସେ ଭିତରେ ଟ୍ରମ୍ପ ତାକୁ ଗୋଟେ ପ୍ରକାର ଡମିନେସନ ଲେଭେଲକୁ ନେଇ ଆସିଥିଲେ। ତେବେ ପବ୍ଲିକ ତାଙ୍କର ବର୍ତ୍ତମାନ ସପୋର୍ଟ ଯଦି ଆମେ ଦେଖିବା, ମ୍ୟାକ୍ସିମମ୍ ସପୋର୍ଟ ରହିବ ବର୍ତ୍ତମାନ ଟ୍ରମ୍ପ ପ୍ରତି ରହିଛି। କାରଣ ତାଙ୍କର ଯାହା ଇନସିଡେଣ୍ଟ, ପ୍ରଥମ ରାଷ୍ଟ୍ରପତି ସମୟରେ ସେ ଯାହା ଯାହା କରିଥିଲେ, ଯାହା ଯାହା ଚ୍ୟାଲେଞ୍ଜେସ୍ ଥିଲା ଆମେରିକାରେ, ବର୍ତ୍ତମାନ ମଧ୍ୟ ଦେଖନ୍ତୁ କଣ୍ଟିନ୍ୟୁ କି ଚ୍ୟାଲେଞ୍ଜେସ୍ ରହିଛି। ଯେମିତି ଆମେ ଆଲୋଚନା କରୁ ସବୁବେଳେ ଗନ୍ କଲଚର କଥା, ଯେମିତି ଆମେ ଦେଖୁଛୁ ଫାଇନାନ୍ସିଆଲ କଥା, ଯେମିତି ଆମେ ଦେଖୁଛୁ ଟ୍ରେଡ କଥା, ଯେମିତି ୱାରର ହେଡ୍ ରହୁଛି ଆମେରିକା ସବୁ ଫ୍ରଣ୍ଟରେ, ୱାର ଫ୍ରଣ୍ଟରେ। ତ ଏସବୁ ଚ୍ୟାଲେଞ୍ଜେସକୁ ମିଟ୍ କରିବା ୟା ପାଇଁ ଟ୍ରମ୍ପ ପ୍ରକୃତରେ କେତେ ମାତ୍ରାରେ ଆଗକୁ ଯିବେ, ତାହା ତ ଜନସାଧାରଣ ଡିସାଇଡ କରିବେ। କିନ୍ତୁ ବର୍ତ୍ତମାନ ଯଦି ରେପୋରେ ଆମେ ଦେଖିବା, ତେବେ ଟ୍ରମ୍ପ ଫାଷ୍ଟ ରେପୋରେ ଅଛନ୍ତି ଏବଂ ବାଇଡେନ ବର୍ତ୍ତମାନ ସେକେଣ୍ଡରେ ଅଛନ୍ତି ଆମେରିକା ପାଇଁ।
ତ ବାଇଡେନ ଟିକେ ବ୍ୟାକଫୁଟରେ ରହୁଛନ୍ତି ବୋଲି କହିପାରିବା, ପ୍ରଫେସର ବସା?
ବାଇଡେନ ବର୍ତ୍ତମାନ ତାଙ୍କର ଆମେ ଯେମିତି କହିଲୁ ହେଲ୍ଥ ଇସ୍ୟୁ ହେଲା ବା ତାଙ୍କର ଏଜ୍ ବାରରୁ ଯଦି ଡେମୋକ୍ରାଟିକ ପାର୍ଟି କ୍ୟାଣ୍ଡିଡେଟ୍ ଚେଞ୍ଜ କରେ ତ ଅଲଗା କଥା, ନହେଲେ ଯଦି Biden is the candidate, then ନିହାତି ବର୍ତ୍ତମାନ ଟ୍ରମ୍ପ ଆଗୁଆ ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ।